ଆସିକା ବିଜେପି ପକ୍ଷରୁ ପଞ୍ଚାୟତ ସ୍ତରୀୟ ମିଶ୍ରଣ ପର୍ବ ଅନୁଷ୍ଠିତ। ଗାଁ ସଭାପତି, ୱାର୍ଡ ସଭ୍ୟ ସମେତ ହଜାର ହଜାର କର୍ମୀ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଆସିକା ବ୍ଲକର ଖରିଆ ପଞ୍ଚାୟତରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଖରିଆ ସରପଞ୍ଚ ଜୟନ୍ତୀ ସାହୁ ଏବଂ ସମାଜସେବୀ ଭଗବାନ ସାହୁଙ୍କ ନେତୃତ୍ୱରେ ଆସିକା ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀଙ୍କ ଉପସ୍ଥିତିରେ ଶହ ଶହ ବିଜେଡି କର୍ମୀ ଓ ବିଜେଡି ସମର୍ଥିତ ୱାର୍ଡ ସଦସ୍ୟ, ନାୟବ ସରପଞ୍ଚ, କାଳଷଣ୍ଢପୁର ସମିତି ସଦସ୍ୟଙ୍କ ପ୍ରତିନିଧି ସମେତ ଖାରିଆ, ହୁମୁକି, ଘଟକୁରି, ସାହସପୁର, ଢୁଙ୍କୁଣୀ, କୋଟିନଡ଼ା, ସନ୍ଧି ନୂଆପଲ୍ଲୀର ଗ୍ରାମ ସଭାପତି, ୱାର୍ଡ ସଭ୍ୟ ପ୍ରମୁଖ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ନେତୃତ୍ୱ ଏବଂ ବିକାଶ ଧାରାକୁ ଆଗେଇ ନେବାକୁ ବିଜେପିରେ ସାମିଲ ହୋଇଛନ୍ତି।
ଦୁନିଆ ସାରାରେ ଆପଣ ଦେଖୁଥିବେ, ରାତି ପାଇଲେ ଟିଭିରେ ବାହାରୁଛି, ପେପରରେ ବାହାରୁଛି ମିଶ୍ରଣ ପର୍ବ। କିନ୍ତୁ ଏଭଳିଆ ମିଶ୍ରଣ ପର୍ବ ଆପଣ କେବେ କୋଉଠି ଦେଖିନଥିବେ। ହଜାର ହଜାର ସଂଖ୍ୟାରେ ପ୍ରତି ଗାଁର ସଭାପତି, ପ୍ରତି ଗାଁର କମିଟି, ପ୍ରତି ଗାଁର ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତେ ଆସିକିରି 5000 ଉର୍ଦ୍ଧ୍ୱ ଲୋକ, ମା ମାନେ, ଭଉଣୀମାନେ ସମସ୍ତେ ଆସିକିରି ଆଜି ସରୋସନାର ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଆଗକୁ ଆମେ ଭାରତୀୟ ଜନତା ପାର୍ଟିକି, ପଦ୍ମ ଫୁଲକୁ, ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ସରକାରକୁ ଆଗକୁ ନେବା ପାଇଁ ସମସ୍ତେ ଆଜି ପ୍ରତିବଦ୍ଧ ହେଲେ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।